ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ପରିଚୟ ଆଜ୍ଞା ଲତାବନ ପରେକ, ଲାରିପାଲି। ସେ ଜାଗାରୁ ଯେତେବେଳେ ଏଇ ଜାଗାକେ ମୁଇଁ ଆସିଲି, ବହେ ସୁବିଧା ଅଛି, ଘର ଦ୍ୱାର ସବୁ ଦଉଛୁଁ ବୋଇଲେ, ସବୁ ସୁବିଧା କରିଦେମୁ ବୋଇଲେ। ଆସିଲି ମୁଇଁ ବି ମୋର୍ ବାଉଣ୍ଡରୀ ଡୁରା ସବୁ ଦେଇକରି ରହିଲି। ଦେଖିଲି ବେଲେ ସେନେ ଘରଟାକେ ସବୁଆଡ଼େ ଫାଟି ଯାଇକରି ଦୂର ଦୂର ପଡ଼ୁଛି। ସେଥି ଡରେ ସେ ଘରେ ରହିବାର୍ ନାଇଁ। ଫିନ୍ ଅଲଗା ଗୋଟେ ବଖରାଟେ ବନେଇକରି ମୁଇଁ ଅଛେ। ଆଉ ବନେଇଦେମି ବୋଲିକରି ତ ଆପଣ କହିଲେ, ସେ ଏଛେନ୍ ବନାମୁ ତ ଏଛେନ୍ ବନାମୁ ବୋଲି କହୁଛନ୍। ଆଉ ଫିନ୍ ଡବଲ୍ ଯେତେବେଳେ ଡକାଲି ବେଲେ ଏଛେନ୍ ଇଟା ମୋର୍ ଡିଭିଜନ୍ ପଡ଼ିଛି ବୋଇଲେ, ଗାଡ଼ି ମଟର ନେଇ ହୁଏ ବୋଲିକରି କହିଲେ। ବୋଇଲେ ସେଥିର୍ଲାଗି ମୁଇଁ ଇଟା କହେବାର୍କେ ବେଶୀ ତାହାକୁ ମୋର୍ ଜରୁରୀ। ବାକି ମୋର୍ ପଇସା ପତର ଅଛି, ସେ ପଇସା ପତର ଇଟାକ ଡାକି ହାକି କରି ଆଉ ନି ଦେବା କଲେ କଲେ ତୁମ ପରିଛନ୍। ଗାଁ ମାନଙ୍କର ପଇସା ଅଛି, ଆଉ ଗୋଟେ ଗଛ ବୃକ୍ଷ ମାନଙ୍କର ପଇସା ଅଛି। ମୁଇଁ ଗୋଟେ ଦାବି କରିଥିଲି କଲେକ୍ଟର ନେ, ସେଟା ବି ନେଇ ଶୁଣବା।
ମୁଁ ଅମ୍ବିକା ପରେକ, ମୁଁ ଜଣେ ଗୃହିଣୀ। ଆଉ ଆମର ସେଠି ପୁରୁଣା ଗାଁରେ ଆମେ ବହୁତ ଭଲରେ ଥିଲୁ। ଆଉ ଏଠି ଆସିଲା ପରେ କିଛି ସୁବିଧା ହେଉନାହିଁ। ଆଉ ଆମେ ଏଠି ଗୋଟେ ନିଃସହାୟ ଅବସ୍ଥାରେ ଅଛୁ। ଆଉ ଏଠି କୌଣସି ପୂଜା ପାଠ କରିବା ପାଇଁ କିଛି ମନ୍ଦିର, କିଛି ରାସ୍ତାଘାଟ ବି କିଛି ସୁବିଧା ନାହିଁ। ଆଉ ଆମେ ଏମିତି ଅବସ୍ଥାରେ ଅଛୁ। ଆମେ ସେଠି ଭଲରେ ଥିଲୁ ଆଉ ସେଠି ସବୁକିଛି ମିଳୁଥିଲା। ଆଉ ଆମେ ସେଠି ଭଲରେ କାମଧନ୍ଦା କରିକିରି ଚଲୁଥିଲୁ। ଏନିକି ଆସିଲା ପରେ ଆମକୁ କିଛି କମ୍ପାନୀ ବି ସୁବିଧା ସହଯୋଗ ଦେବୁ କହୁଛି। ଆଉ ସେସବୁ ବି ଧୀରେ ଧୀରେ ଏମିତି ଟିକେ ଟିକେ କରି ଦେଉଛି। ଆଉ କିଛି ବି କେବେ ଶୁଣୁଛି, କେବେ ଶୁଣୁନାହିଁ କଥା ଆମର। ଆମକୁ କିଛି କାମ ଦିଅ ବୋଲିକିରି ଆମେ ତାଙ୍କୁ ଦାବି କରିଥିଲୁ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ସୁରଥ କୁମାରୀ। ଆମେ ଲାରିପାଲି ପାଖେ ନା ଖମାରୀପଡ଼ା ଥିଲା, ସେନୁ ଆମେ ଏଇ ଜାଗାକେ ବିସ୍ଥାପିତ ହେଇଛୁ। ଆମର ଆଜ୍ଞା ହେଇଗଲାନ ଏଇଟା 5 ବରଷ। ସୁବିଧା ତ ଏଇ ଜାଗାରେ କମ୍ପାନୀ ଯେତିକି କରବାର୍ କଥା ଏଇ ଜାଗାରେ କରିନି। ଯେତିକି ପ୍ରତିଶ୍ରୁତି ଦେଇଥିଲା ବିସ୍ଥାପିତ କଲା ସମୟରେ, ସେଥିରେ କିଛି ବି ନାଇଁ କରି। ଆମର ଜମି ଗଲା, ଘର ଗଲା, ସବୁକିଛି ଗଲା। କମ୍ପାନୀ ଆମକୁ ଠକିକରି ଏଇ ଜାଗାକେ ଆନିଛି। ଆଜ 8 ବରଷ ହେଲାନ, ଏଇ ଜାଗାରେ ଆମର କିଛି ସୁବିଧା ନାହିଁ। ଖାଲି ବାହାର ଲାଇନ୍ ଟିକେ ଲଗେଇ ଦେଇଛେ। ଆଉ ପାଣି ଟିକେ ସପ୍ଲାଏ, ପାଣିଟା ବି ସଫିସିଏଣ୍ଟ ନାଇଁ ହେବାର୍। ଲାଇନ୍ ବି ମାନେ ଦିନକ ଦୁଇଥର ଚାରିଥର ଯାଉଛି। ଆଉ ରୋଡ଼ ରାସ୍ତା, ଡ୍ରେନ୍ ଫ୍ରେନ୍ର ବି କିଛି ସୁବିଧା ନାହିଁ। ଆଉ ଇନିର୍ ଡେଭଲପମେଣ୍ଟ କାମ ଲାଗି ଯେତ୍କି ବି ଆମେ କହୁଛୁଁ, ଆମର କଲୋନୀ ବାଲେ ଯାଇକରି କମ୍ପାନୀକେ ଦାବି କରୁଛୁଁ, ସେମାନେ ହଁ ହଁ ଖାଲି କହୁଛନ୍, କିନ୍ତୁ କେନ୍ସି କାମ ମାନେ ଆଗକେ ନାଇଁ ନେବାର୍ ସେମାନେ। ବହୁତ ଅସୁବିଧାରେ ଆମେ ଏଇ ଜାଗାରେ ଚଲୁଛୁଁ। ଆମେ ସେ ପୁରୁଣା ଘରରେ ମାନେ ସେ ସ୍ୱର୍ଗରେ ରହିଲା ବାଗିର ସେନେ ଥିଲୁ, କିନ୍ତୁ ଏଇଟା ନର୍କ ବାଗିର ଲାଗୁଛେ ଏଇ ଜାଗାଟା ଏଇଛେନ୍। ଆଉ ଲୋକ ଏତ୍କି ଅସୁବିଧା ଜାଗାରେ ପାଉଛନ୍, କିନ୍ତୁ କମ୍ପାନୀ ବାଲେ ଏଇ ଜାଗାକେ ତାଙ୍କର୍ ଉଚ୍ଚ ଅଧିକାରୀମାନେ ତ ଛାଡ଼ୁନ୍, ମାନେ ସେନେ ଯେନେ ଇଏ କମ୍ପାନୀରେ ଅଛନ୍ ଛୋଟିଆ କର୍ମଚାରୀ ବାଲେ ବି ଜାଗାକେ ନି ଆସବାର୍ ଯେ ଆମର୍ ଦୁଃଖ ସୁଖ ଏଇନା କେନ୍ତା ସୁବିଧା ଅସୁବିଧାରେ ଲୋକ ରହୁଛନ୍, କିଛି ସେମାନେ ଶୁଣବାର୍ ନି। ଆଉ ସେଥିର୍ଲାଗି ଆମେ ଥରେ ଷ୍ଟ୍ରାଇକ୍ ଲାଗି ବି ବାହାରିଥିଲୁ। ଆଉ ସେଟା ସେ ଷ୍ଟ୍ରାଇକ୍ଟାକେ ସେମାନେ କମ୍ପାନୀ ବାଲେ କରିନେଇ ଦେଲେ, ଭଙ୍ଗେଇ ଭୁଙ୍ଗା ଦେଲେ ଆମର୍। ଆଉ ଏଛେନ୍ ଦେଖୁଛୁଁ, ଯଦି ଆଗ୍କେ କିଛି ନାଇଁ କରୁଛେ ବେଲେ ବଡ଼୍ ଧରଣର୍ ଇଟା ଗୁଟେ ଆମେ ଷ୍ଟ୍ରାଇକ୍ଟେ କର୍ମୁ ବୋଲି ଭାବୁଛୁଁ। ଆଉ ସେଥିର୍ଲାଗି ମାନେ ଇନେ ଆମେ ଚାହୁଁଛୁଁ, ଆମର ତ ଘର ଗଲା, ଜମି ଗଲା, କମ୍ପାନୀ ଆମକୁ ଆନିକରି ଏ ଜାଗାରେ ରଖିଛେ। ଆମର୍ ଯେତ୍କି ସୁବିଧା, ଆମର ଯେତ୍କି ଅଧିକାର, ଯେତ୍କି ପାଇବାର୍ କଥା, ସେତ୍କି ଆମକୁ ସେ ଦଉ। ଇଟା ଆମର୍ ଦାବି।